ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆଉ କାକର ଭିଜା ମର୍ଣ୍ଣିଂରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମେ ଟିକେ ଗୀତରେ ଗୀତରେ ହଜିବା। ଆଜି ଟିକେ ଗୀତ ଭିତରେ ଝୁମିବା, ଗୀତ ଭିତରେ ହଜିବା, because ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ କୋଉଠି ନା କୋଉଠି ଆପଣଙ୍କ ସହିତ ସଙ୍ଗୀତ ହିଁ ଯୋଡ଼ି ହେଇ ରହିଛି। ଯେଉଁ ସଙ୍ଗୀତ ଆପଣ ବ୍ରସରେ ଦାନ୍ତ ଘଷିଲା ବେଳେ ଗୋଟେ ସଙ୍ଗୀତ, ଗୋଟେ ସାଉଣ୍ଡ ବାହାରେ ଏବଂ ରାତିରେ ଶୋଇଲା ବେଳେ ଆପଣ ବିଛଣା ବିଛଉଥିଲା ବେଳେ ସେଥିରୁ ମଧ୍ୟ ଗୋଟେ ସାଉଣ୍ଡ ବାହାରେ।
ମଶା ଯୋଉ କାନରେ ଗୁଣଗୁଣ ହୁଏ, ସେ ବି ଗୋଟେ ବଢ଼ିଆ ମ୍ୟୁଜିକ୍ ଗାଏ।
ଏକ୍ଜାକ୍ଟଲି, ମ୍ୟୁଜିକ୍ ଯାହାକି ଆମ ଜୀବନର ଗୋଟେ ଅଙ୍ଗ ଏବଂ ଆମ ସହିତ ସବୁବେଳେ ରହିଛି। ଏ ମ୍ୟୁଜିକ୍କୁ ନେଇ ଆଜିର ଶନିବାରର ସକାଳ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଶନିବାର ଦିନ ଏଭଳି ଭାବେ ଗୀତରେ ଗୀତରେ ଆପଣଙ୍କ ପାଇଁ ଏ ଶନିବାରର ସକାଳଟିକୁ ରଖିବା ପାଇଁ। ଏବଂ ଆଜି ଆମ ସହିତ ଯିଏ କଣ୍ଠଶିଳ୍ପୀ ଭାବରେ ସାମିଲ ହୋଇଛନ୍ତି, ନିହାତି ଭାବରେ ତାଙ୍କ କଣ୍ଠ ଜରିଆରେ, ତାଙ୍କ କମ୍ପୋଜିସନ୍ ଜରିଆରେ ଅନେକ ଗୁଡ଼ିଏ କମ୍ପୋଜିସନ୍ କରିଛନ୍ତି, ଅନେକ ଗୁଡ଼ିଏ ପାଟ୍ରିଓଟିକ୍ ଗୀତ କରିଛନ୍ତି ଏବଂ ବିଭିନ୍ନ ସ୍କୁଲ, କଲେଜ, ବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କ ସହିତ ଗୀତ ଗାଇ ସୌଭାଗ୍ୟ ଲାଭ କରିଛନ୍ତି।
ଖାଲି ପେଟ୍ରିଓଟିକ୍ ସଙ୍ଗସ୍ ନାହିଁ, ମୁଁ କହିବି ଭଜନ ଅଛି, କ୍ଲାସିକାଲ ସଙ୍ଗସ୍ ଅଛି। କାହିଁକି ନା କୁହନ୍ତି ପ୍ରତ୍ୟେକ ସିଙ୍ଗର୍ସ ମାନଙ୍କର ଭିତ୍ତିଭୂମି ବା ମୂଳ ହେଉଛି କ୍ଲାସିକାଲ ସିଙ୍ଗିଂ। କିନ୍ତୁ ତା ପାଇଁ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ ଯଦି ଆମେ ଯେଉଁଠି ସାରେଗାମା ପାଧାନିସା ପ୍ରାକ୍ଟିସ୍ କରୁଛେ, ସେଠି ସେ କମ୍ପ୍ୟୁଟରର କିବୋର୍ଡ଼ରେ ବୋଧ ହୁଏ ସେ ତାଙ୍କର ସିଙ୍ଗିଂ ପ୍ରାକ୍ଟିସ୍ କରୁଥିବେ।
ହଁ, କମ୍ପ୍ୟୁଟର କିବୋର୍ଡରେ କେମିତି ସିଙ୍ଗିଂ ପ୍ରାକ୍ଟିସ୍?
କାହିଁକିନା ସେ computer professionals.
Yes, of course, ଏବଂ କମ୍ପ୍ୟୁଟର ପ୍ରଫେସନାଲ ଏବଂ ଚାକିରି ମଧ୍ୟ କରନ୍ତି। ଚାକିରି କରିବା ସହିତ ତାପରେ କେମିତି ସେ ସମୟ ଦେଇପାରନ୍ତି ସଙ୍ଗୀତକୁ, ଏସବୁ ବିଷୟରେ ତାଙ୍କଠାରୁ ଜାଣିବା।
ୟେସ୍,
ଆସନ୍ତୁ, ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ କଣ୍ଠଶିଳ୍ପୀ ରାଜୀବ ମହାପାତ୍ର ମହୋଦୟ। ନମସ୍କାର, କେମିତି ଅଛନ୍ତି ସାର୍?
ନମସ୍କାର। ଭଲ ଅଛି।
ଏବଂ ନିହାତି ଭାବରେ ବ୍ରେକଫାଷ୍ଟ ଓଡ଼ିଶାକୁ ଯେ ଲଗାତାର ଭାବେ ଆମେ ତାଙ୍କୁ ନିମନ୍ତ୍ରଣ କରୁ।
ଯଦି ଆମର ବ୍ରେକଫାଷ୍ଟ ଓଡ଼ିଶା ଯଦି ଗୋଟେ ହିଷ୍ଟ୍ରି ଲେଖା ହବ, ଯଦି ଲିମ୍କା ବୁକ୍ ଅଫ୍ ରେକର୍ଡରେ ନାଁ ଆମର ରହିବ, ତାହେଲେ ୟାଙ୍କର ବି ରହିବ।
ନିଶ୍ଚୟ। ଆମ ସହିତ ତବଲାରେ ସହଯୋଗ କରିବା ପାଇଁ ଆଜି ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ ଜଗା ଭାଇକୁ ଏବଂ ସେ ମଧ୍ୟ ଆଜି ଆମ ସହିତ ସାମିଲ ହେଇଛନ୍ତି। ଜଗା ଭାଇ, ଆପଣଙ୍କୁ ମଧ୍ୟ good morning, happy new year.
Happy new year.
Happy new year, same to you.
ଭଲ ଅଛନ୍ତି? ଓକେ,
ଆପଣ ଭଲ ଅଛନ୍ତି ତ?
ଏକଦମ।
ଏକଦମ ବିନ୍ଦାସ ଅଛୁ। ସୋ ରାଜୀବ ଭାଇ, ଇଏ ସଙ୍ଗୀତ କେମିତି ଯୋଡ଼ି ହେଲା ଆପଣଙ୍କ ସହିତ ଆଉ କାହିଁକି ଯୋଡ଼ି ହେଲା?
ସଙ୍ଗୀତ ମୁଁ ଯେବେଠୁ ଜନ୍ମ ହେଇଛି, ମୋର ଜନ୍ମ ଆକ୍ଚୁଆଲି 1978 ମସିହା, ସେଇ ସମୟରୁ ମୋ ଫାଦର କିମ୍ବା ମୋ ମଦର, ମୋ ମା ବାପା ସିଏ ସଦାବେଳେ କୁହନ୍ତି ଯେ ଗୋଟେ ଗଡ଼୍ ଗିଫ୍ଟେଡ଼।
ହୁଁ ହୁଁ ଓକେ,
ମୁଁ ଯେତେବେଳେ ଜନ୍ମ ହେଲା ପରେ ମୋ ପ୍ରଥମ ଆଉ ଦ୍ୱିତୀୟ ବର୍ଷ ପରେ ତୃତୀୟ ବର୍ଷଠୁ ମୁଁ ଗାଇବା ଷ୍ଟାର୍ଟ କରିଛି।
ଆଚ୍ଛା,
ଗାଇବା ଷ୍ଟାର୍ଟ କରିଛି ମାନେ ଏମିତି କୌଣସି କ୍ୟାସେଟ୍ ବାଜୁଥିବ ଘରେ, ରେକର୍ଡ଼ ପ୍ଲେୟାର ବାଜୁଥିବ, ମୁଁ ତାକୁ ସେଇ ଗୁଣଗୁଣାଏ।
ହୁଁ ହୁଁ
ଆଉ ମୋ ଭଉଣୀମାନେ ସେ ମୋତେ ଦେଖିକି ହସନ୍ତି, ଏଇଟା ସଦାବେଳେ ଏମିତି ଗାଉଛି।
ଓକେ,
ତେଣୁ ମୋର ଆଜି ବି ମନେ ଅଛି ସେଇଦିନ ମୁଁ ହିନ୍ଦୀ ଗୀତ ଗୁଡ଼ାକ ଯେତେବେଳେ ଶୁଣିକି ଗାଇବି, ସେତେବେଳେ ମୋ ମନେ ଅଛି ଲାଲ ଦୁପଟ୍ଟା ମଲମଲକା, ଜିନା ତେରି ଗଲି ମେ, ସେତେବେଳେ ସେ ଫିଲ୍ମ ବାହାରୁଥାଏ, ସେ ଗୀତଟା ମୁଁ ଗାଏ।
ହୁଁ।
ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ ସବୁ ବହୁତ ବଡ଼ ମୋଠୁ, ସେମାନେ ଶୁଣିକି ହସନ୍ତି, ଏ କ'ଣ ଏମିତି ଏମିତି ସବୁ ଗାଉଛି।
ହୁଁ ହୁଁ ହୁଁ
କେତେ ଭାଇ ଭଉଣୀ? ତିନି ଭାଇ ଭଉଣୀ ଆପଣ?
ଆମେ ଆକ୍ଚୁଆଲି ଦୁଇ ଭାଇ ଦୁଇ ଭଉଣୀ।
ଆଚ୍ଛା।
ପିଲାବେଳ କୋଉଠି, ଭୁବନେଶ୍ୱରରେ ବିତିଛି?
ନା, ପିଲାବେଳ ମୋର ନୟାଗଡ଼।
ନୟାଗଡ଼ରେ ବିତିଛି।
ହଁ, ଛେନାପୋଡ଼ ଖାଇ ଖାଇ ସେଇଥିପାଇଁ ଭଏସଟା ଏତେ ମିଠା।
ଓକେ, ଭଏସଟା ବି ସେଇଥିପାଇଁ ସୁଇଟ୍ ହେଇଯାଇଛି ଛେନାପୋଡ଼ ପାଇଁ। ସୋ ଏଇ ଯୋଉ ଗୀତକୁ କେତେବେଳେ ଭାବିଲେ ନାଇଁ ଗୀତ ଶିକ୍ଷା କରିବା ଦରକାର, ଗୀତ ଶିଖିବା ଦରକାର?
ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ଆପଣ, କିନ୍ତୁ ଗୀତ ମୁଁ ଶିଖିନି ଆଜ୍ଞା।
ହୁଁ ହୁଁ
ସବୁଠୁ ବଡ଼ କଥା ହେଲା ଯେ ମୋ ମଦର ସିଏ ଜଣେ ଓଡ଼ିଶା ଆର୍ଟିଷ୍ଟ, ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ। ମୋ ଅଜା ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର ରାଇଟର।
ହୁଁ
ଆଚ୍ଛା।
ଯେହେତୁ ଅଜା ରାଇଟର, ଲେଖନ୍ତି, ସିଏ ଭଜନ ଲେଖନ୍ତି, ତାଙ୍କର ପ୍ରେରଣାରେ ବୋଉ ଜଣେ ଥିଲେ ଓଡ଼ିଶା ଆର୍ଟିଷ୍ଟ, ସେ ନିଜେ ହାରମୋନିୟମ ବି ବଜାନ୍ତି। ମୁଁ ପ୍ରଥମ ହାରମୋନିୟମ ଶିଖା ମୋ ବୋଉ ହିଁ ଶିଖେଇଛନ୍ତି।
ଓକେ, ସୋ ଯେତେବେଳେ ଅଜାଙ୍କ କଥା କହିଲେଣି, ଯେତେବେଳେ ବୋଉଙ୍କ କଥା କହିଲେଣି, ହାରମୋନିୟମ କଥା କହିଲେଣି, ଆମେ ଚାହିଁବୁ
ତେଣୁ
ଆଉ ହାରମୋନିୟମରେ ଟିକେ ଆଙ୍ଗୁଠିଟା ବାଜିଲେ ଲଗିଗଲେ ଟିକେ ବେଶୀ ଭଲ ଲାଗେ।
ନିଶ୍ଚିତ।
ଗୋଟେ ଭଜନରୁ ଯଦି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଏ କିଭଳି ହୁଅନ୍ତା?
ଭଲ ଲାଗେ।
ଠିକ୍ ଅଛି।
ସାର୍, ଅନୁରୋଧ କରିବୁ ଆପଣଙ୍କୁ।
ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ ଅଭାବକୁ ଦୂର, ଏକି ତୁମ ନୀତି ପ୍ରଭୁ କାଳିଆ ଠାକୁର, ଏକି ତୁମ ନୀତି ପ୍ରଭୁ କାଳିଆ ଠାକୁର। ଭବସାଗରରେ ନଭସା ମତେ, ଭବସାଗରରେ ନ ଭସାଅ ମୋତେ, ନାହିଁ କେହି ସାହା ମୋର କରିବ ଉଦ୍ଧାର, ନାହିଁ କେହି ସାହା ମୋର କରିବ ଉଦ୍ଧାର। ଭାବକୁ ନିକଟ। କରମଟା ହିଁ ମାନ ପାଇଲି କଷଣ, ପାଇଲି କଷଣ। ସୁଖ ଆଶା କଲି ଦୁଃଖ ହେଲା ମୋ ଭୂଷଣ, ହେଲା ମୋ ଭୂଷଣ। ଏ ଜୀବନେ ତୁମ ସାଥେ କରିଛି ମୁଁ ଭାବ, କିମାଇ ବଧିର ହୋଇ ପାଉଛ କି ଲାଭ? କି ଦୋଷ କରିଲି ତୁମ ପାଶେ ପ୍ରଭୁ, କି ଦୋଷ କରିଲି ତୁମ ପାଶେ ପ୍ରଭୁ, କାହିଁକି ହେଉଛ ତୁମେ ମୋ ପାଇଁ ପଥର, କାହିଁକି ହେଉଛ ତୁମେ ମୋ ପାଇଁ ପଥର, କାହିଁକି ହେଉଛ ତୁମେ ମୋ ପାଇଁ ପଥର।
क्या बात है, क्या बात है!
ମାନେ ମୁଁ ସିରିୟସଲି ଗୋଟେ ସେକେଣ୍ଡ ପାଇଁ ଭୁଲି ଯାଇଛି କି ଏଇଟା ବ୍ରେକଫାଷ୍ଟ ଓଡ଼ିଶା ଚାଲିଛି ବୋଲି, ଆଉ ୟା ପରେ ଆମକୁ କିଛି କହିବାର ଅଛି।
ନିଶ୍ଚୟ ଆମେ କଣ୍ଠ ଭିତରେ ହଜିଛନ୍ତି ଏବଂ ବହୁତ ଭଲ ଲାଗିଲା ରାଜୀବ ଭାଇ।
ବହୁତ ସୁନ୍ଦର ଥିଲା।
ଆଣ୍ଡ ଯୋଉ କଥା କହିଲେ କି ତେବେ ବୋଉ ଆପଣଙ୍କୁ ହାରମୋନିୟମ ଶିଖେଇଲେ, କିନ୍ତୁ ହାରମୋନିୟମ ତ ସାରେ ଗାମା ପାଧାନିସା ଅଛି।
ହଁ ଆଜ୍ଞା, ବଢ଼ିଆ ଜିନିଷଟେ କହିଲେ ଆପଣ ଯେ ହାରମୋନିୟମ ସାରେଗାମା। ଆକ୍ଚୁଆଲି ବୋଉ କ'ଣ କରେ, ମୁଁ ସପୋଜ ବୋଉ ମୋର ମନେ ଅଛି ସଙ୍ଗିନୀରେ ଚାହା ବେଣୁ ପାଣିକି, ସେ କ'ଣ କରେ ବଜାଏ,
ହଁ ହଁ
ସାପା ସାପା
ଯେତେବେଳେ ସିଏ ବଜାଉଥାଏ ମୁଁ କ'ଣ ସ୍କେଲ୍ ଉପରେ ସବୁ ଲେଖିଦିଏ ସ୍କେଚ୍ରେ, ଏଇ ସ୍କେଲ୍ ପରେ ଏଇଟା।
ଆଚ୍ଛା, ଓକେ।
ମୁଁ ସେଇଟା ହାରମୋନିୟମ।
ମାଡ଼ ଖାଆନ୍ତିନି ଯେତେବେଳେ, ଏଇଟା କ'ଣ ଲେଖୁଛୁ ଏମିତି ସ୍କେଚ୍ ଉପରେ?
ଆଜ୍ଞା, ମୋ ବୋଉ ମୋତେ ବହୁତ ବାଡ଼ାଏ ଆକ୍ଚୁଆଲି।
ଜଣା ପଡୁଛି।
କାହିଁକି ତାଙ୍କଠୁ ସେଇ ମାଡ଼ ଖାଇଛି ବୋଲି ଆଜି ଏତେ ଉଚ୍ଚରେ ଅଛି କି ଉପରେ ଅଛି ଯାହା କରି।
ଆଉ ମାଡ଼ କଥା ହେବନି, ନହେଲେ ଏବେ ମାଡ଼ କଥା ଉଠିଲା ମାନେ ସରକାରୀ ସ୍କୁଲରେ ଛାତ୍ରମାନେ ମାଡ଼ ଖାଉନାହାନ୍ତି, ସାର୍ ମାନେ ବେଶୀ ଭିତରକୁ ଯାଉଛନ୍ତି।
ଆଜ୍ଞା,
ତ ଏଇ ଯୋଉ ଘରେ କେବଳ ମାଡ଼ ଖାଉଥିଲେ ନା ସ୍କୁଲରେ ବି ଖାଉଥିଲେ?
ସ୍କୁଲରେ ମୁଁ ବେଶୀ ଖାଏନି,
କିନ୍ତୁ ଖାଇଛନ୍ତି।
ଅଳ୍ପ।
ଟିକେ ବଦମାସ ଥିଲେ ତାହେଲେ?
ହଁ, ବଦମାସ ଥିଲି, ପିଲାଦିନେ ବହୁତ ବଦମାସ ଥିଲି।
କ'ଣ ସବୁ ବଦମାସି କରିଛନ୍ତି?
ବଦମାସ ମାନେ ମୋର ଏମିତି ସାଙ୍ଗମାନଙ୍କ ସହିତ ବୁଲିବା, ସ୍କୁଲ ନ ଯିବା, ପାଠ।
ସ୍କୁଲରୁ, ସ୍କୁଲ ସମୟରୁ ବୁଲିବା।
ହଁ ହଁ, ବୁଲିବା।
ଓକେ, ଏକା ନା କୌଣସି ଝିଅ ସାଙ୍ଗଙ୍କ ସହିତ ବୁଲିବା?
ନା, ସେମିତି କିଛି ନାହିଁ, ମୋର ନଥିଲା।
ସେ ସମୟରେ ଏତେ ଝିଅ ନଥାନ୍ତି।
ମୁଁ କ'ଣ ଆଜ୍ଞା କରେ ଆକ୍ଚୁଆଲି, ମୁଁ ପାଠକୁ ବେଶୀ ଟାଇମ୍ ଦିଏ ନାହିଁ।
ଓକେ,
କେଉଁଠି ଡ୍ରାମା ହେଉଥିବ, କେଉଁଠି ମେଲୋଡ଼ି ହେଉଥିବ, ମୁଁ ସେଠିକି ପଳାଏ।
ତ ନୟାଗଡ଼ ସେ ତ ପିଲାବେଳେ ହିଁ ଆପଣଙ୍କ ନୟାଗଡ଼ରେ ବିତିଛି।
ହଁ, ନୟାଗଡ଼ ବିତିଛି,
ତ ସେଠି ତ ପାହାଡ଼ ଅଛି, ସେଠି ସବୁ ମନ୍ଦିର ଅଛି ଉପର ପାହାଡ଼ ମାନଙ୍କରେ, ତ ସେଇଠି ଯାଇକି ଖଟି କରିବା ସନ୍ଧ୍ୟା।
ଏଇସବୁ କେବେ କରିଛନ୍ତି ଲୁଚି ଲୁଚିକିରି?
ବହୁତ କରିଛି, ବହୁତ କରିଛି।
ହୁଁ ହୁଁ
ଆକ୍ଚୁଆଲି କ'ଣ ହେଲା କି ମୋ ଘର ହେଉଛି ନୟାଗଡ଼ ଠାରୁ ଦୂର, ବ୍ରାହ୍ମଣ ଶାସନ, ଗୋବିନ୍ଦ ଶୁକଳଗାଡ଼ିଆ ବ୍ରାହ୍ମଣ ଶାସନ ବୋଲି ଅଛି, ସେଠି ମୋର ଆକ୍ଚୁଆଲି ଜନ୍ମ।
ଓକେ,
ମୁଁ ସେଇଠୁ ପ୍ରଥମରୁ ଷଷ୍ଠ ଯାଏଁ ପଢ଼ିଲି।
ହୁଁ ହୁଁ
ସେଭେନ୍ଥ କ୍ଲାସ୍ ପରେ ମୁଁ ଆସିଗଲି ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼, ସେଠି ମୁଁ ଆସି ପଢ଼ିଲି ହଷ୍ଟେଲରେ ରହିକିରି। Because ମୋ ଭାଇ ଭଉଣୀମାନେ ସମସ୍ତେ ହଷ୍ଟେଲ ଲାଇଫ୍, because ମୋ ଫାଦର ଜଣେ ହାଇସ୍କୁଲ ଟିଚର ଥିଲେ, ସିଏ ସବୁବେଳେ ଚାହାନ୍ତି ହଷ୍ଟେଲ ଲାଇଫ୍ ତୁମେ ମେଣ୍ଟେନ୍ କର, ଜାଣିବ ଷ୍ଟ୍ରଗଲ୍ କ'ଣ।
ସୋ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ହଁ, ତେଣୁ ମୁଁ ମୋର ଶୈଶବ କଟିଛି ହଷ୍ଟେଲ ଲାଇଫ୍ରୁ ଷ୍ଟାର୍ଟ।
ଓକେ, ତାହେଲେ ହଷ୍ଟେଲ ରୁଲ୍ କେବେ ଭାଙ୍ଗିଛନ୍ତି?
ସେଇଠି ସାଙ୍ଗମାନଙ୍କ ସହିତ
ବହୁତ ଥର ଭାଙ୍ଗିଛି।
ବାଉଣ୍ଡ୍ରି ଡେଇଁକି ଫେରାର ହେଇଛନ୍ତି?
ଗେଟ୍ ବନ୍ଦ, ଧରା ପଡ଼ିଛନ୍ତି,
ଆଜ୍ଞା, ଧରା ପଡ଼ିଛି, ସୁପରିଟେଣ୍ଡେଣ୍ଟ ଗାଳି ବି କରିଛନ୍ତି, ଖବର ଯାଇଛି।
ବାପା ମାଙ୍କ ଖବର ଯାଇଥିବ।
ଓକେ,
ଯେହେତୁ ମୋ ବାପା ଜଣେ ହାଇସ୍କୁଲ ଟିଚର, ଆଉ ମୁଁ ବଞ୍ଚି ଯାଉଥିଲି।
ତେଣୁ ବଞ୍ଚି ଯାଉଥିଲେ। ଓକେ,
ତାମାନେ ତାର ଫାଇଦା ଉଠା ହଉଥିଲା, ଜଣା ପଡ଼ିଲା।
ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ସରିବା ଭିତରେ ଇଏ ଦି ଜଣ ବୋଧେ ମାମୁଁ ଭାଣିଜୀ ରିଲେସନ ବାହାରିବେ କ'ଣ, ଗୋଟିଏ ଗାଁ ପାଖାପାଖି ଲୋକ। ତେଣୁ ସେ ଭିତରକୁ ଯିବା ପୂର୍ବରୁ ମନୋରଞ୍ଜନଙ୍କ ସହିତ କଥା ହେଇଯିବା, ଯିଏକି କଟକରୁ ଫୋନ କରିଛନ୍ତି। ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର, ହାପି ନ୍ୟୁ ଇୟର।
Good morning, happy new year.
ଆଜ୍ଞା,
Wish you all happy new year.
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଫୋନ କଲି କଣ, ଗୋଟେ ଗୀତ ଏବେ ଦେଖିଲି ସେ ସାରଙ୍କର, କି ଦୋଷ କଲି ତୁମ ପାଶେ ପ୍ରଭୁ, ସେ ଗୀତ really it is very heart song.
ଆଜ୍ଞା। ହୁଁ ହୁଁ Okay, thank you.
thank you.
ଆଉ କିଛି ସାର୍?
ଏତେ ଏତେ ସେ ଗୀତରେ ଏତେ ଭାବ ଅଛି, ଆଉ ସକାଳୁ ପୁରା ମୋହ ହେଇଯାଉଛି ଜିନିଷଟା। ହଁ, ତ ସେ ଗୀତଟାକୁ ଆମେ କେମିତି ପାଇପାରିବା କି କୋଉ ସୋର୍ସରୁ?
Thank you.
ଧରନ୍ତୁ ଆମେ ସେଇଟା ତ ଆଉ ତ କୋଉଠୁ ମାନେ ୟୁଟ୍ୟୁବ ହଉ କି କୋଉ ସୋର୍ସ ଅଛି?
ସାର୍, ୟୁଟ୍ୟୁବରେ ଯେତେବେଳେ ଏଇ ଶୋଟି ଆସିଯିବ, ସେତେବେଳେ ଆପଣ ୟୁଟ୍ୟୁବରେ ବାରମ୍ବାର ଦେଖିପାରିବେ।
ଏଇ ଶୋ ତ ଆକ୍ଚୁଆଲି ମାନେ ଆମେ ମାର୍କେଟିଂ ଲୋକ, ଟିକେ ବାହାରେ ବୁଲାବୁଲି ଭଲ ମନ୍ଦ ସବୁ ହଉଛି ସେପଟେ
ସାର୍, ଯେତେବେଳେ ଯୋଉଠି ଯେ ଆପଣ ବିଶ୍ୱର ଯେକୌଣସି କୋଣରେ ରହିଲେ ୟୁଟ୍ୟୁବରେ ନ୍ୟୁଜ୍ 7 ଖୋଜିଲେ ପାଇଯିବେ।
ଆପଣଙ୍କ ନାଁରେ ହିଁ ବିଶ୍ୱ ଅଛି।
ତେଣୁ ଆପଣ, Thank you sir, phone କରିଥିଲେ।
ଆଚ୍ଛା।
ଆପଣ ଏମିତି ମନୋରଞ୍ଜିତ ହେଇ ରୁହନ୍ତୁ, ମନୋରଞ୍ଜନରେ ରୁହନ୍ତୁ। Thank you.
ତଥାପି ଆପଣଙ୍କ ଗୀତ ଯଦି କିଏ ଏମିତି ଖୋଜୁଥିବେ, କେମିତି ପାଇପାରିବେ?
ଏମିତି ଆମ ୟୁଟ୍ୟୁବ ପେଜ୍ ମାଧ୍ୟମରେ ତ ପାଇବେ ଏବଂ
ଅଲରେଡ଼ି ଗୀତ ଅଛି ୟୁଟ୍ୟୁବରେ, ଆକୁ ଭାବକୁ ନିକଟ ଅଭାବକୁ ଦୂର ସର୍ଚ୍ଚ
ୟୁଟ୍ୟୁବରେ ଅଛି, ଆପଣ ଖୋଜିଲେ ପାଇଯାଇପାରିବେ।
ଓକେ, ତ ଭାବକୁ ନିକଟ ଅଭାବକୁ ଦୂର, ସୋ ଏଇଟା ଯଦି ଆପଣ ଖୋଜିବେ ତାହେଲେ ପାଇଯିବେ ସାର୍ଙ୍କ।
କଲେ ମିଳିଯିବ। ଦୂର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର ଗୁଡି ମ୍ୟାଡାମ, କେପି ବାବୁ।
ଆଜ୍ଞା,
ଆପଣଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ କ'ଣ କଥା ହେବେ, କଥା ହୁଅନ୍ତୁ।
ନାଇଁ, ରାଜୀବ ବାବୁଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଥିଲି।
ଭାଇ ନମସ୍କାର।
ନମସ୍କାର, ନମସ୍କାର ରାଜୀବ ବାବୁ। ଯାହା ହଉ, ଆଲୋକ ଦେବଙ୍କର ମ୍ୟୁଜିକ ଡିରେକ୍ସନରେ ଏଇ ଗୀତଟି ଗାଇଲେ।
ଆଜ୍ଞା।
ବହୁତ ସୁନ୍ଦର ଗାଇଲେ ଆପଣ। ଆଉ ଜଗା ତ, ହଁ, ଜଗା ତ ଏଜ ୟୁଜୁଆଲ ବହୁତ ବଢିଆ ବଜଉଛି, ସେ ବଢିଆ ବଜାଏ ସେ।
ଭାଇନା, ଭାଇନା ଏ ଗୀତ, ଭାଇନା ଏ ଗୀତ ଟିକେ ଆପଣ ଗାଇଛନ୍ତି।
ହଁ, ମୁଁ ଗାଇଛି, କିନ୍ତୁ ଆଜି ତମେ ଗାଇଲ, ବହୁତ ବଢିଆ ଗାଇଲ ରାଜୀବ।
ଭାଇନା ଆପଣଙ୍କ ଆଶୀର୍ବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ କେପି ଗୁଡି ଏକଦମ ବଢିଆ ଦେଖାଯାଉଛନ୍ତି ଆଜି ସକାଳୁ ସକାଳୁ।
ତାହେଲେ ଏଇଟା ମେକଅପ୍,
ଶୀତ ଲାଗୁଛି ଆଜି।
ଏଇଟା ମେକଅପ୍ ଆର୍ଟିଷ୍ଟଙ୍କ କମାଲ।
ହଁ, ଆଉ ମୋ ତରଫରୁ ନ୍ୟୁଜ 7 କୁ, ମାନେ ସବୁ ଟୋଟାଲ ଏଣ୍ଟାୟାର ଟିମ୍ କୁ ହ୍ୟାପି ନ୍ୟୁ ଇୟର, ନବବର୍ଷର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
ନିଶ୍ଚୟ ନିଶ୍ଚୟ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣ ସୁସ୍ଥ ଥାଆନ୍ତୁ ଆଉ ଏମିତି ଗାଇ ଚାଲିଥାନ୍ତୁ। Thank you, ଆପଣ ଫୋନ୍ କରିଥିଲେ। ରହିଲି, ନମସ୍କାର। ରାଜୀବ ଭାଇ, ଯେଉଁ କଥା, ବର୍ତ୍ତମାନ ତ ଆରଟିଓର ଚାକିରି, ସେପଟେ ପ୍ରତ୍ୟେକ ଦିନ
ଆଜ୍ଞା।
ଗାଡ଼ିର ନମ୍ବର,
ପ୍ରତ୍ୟେକ ସମୟରେ ଆପଣଙ୍କୁ ଟେଲିଫୋନ୍ କଲ୍ସରେ ବହୁତ ରିସିଭ୍ କରିବାକୁ ପଡ଼ୁଥିବ ଏବଂ ଯେ କେହି ନା କେହି ଆପଣଙ୍କୁ କେତେବେଳେ ନମ୍ବର ପାଇଁ ତ କେତେବେଳେ ଲାଇସେନ୍ସ ପାଇଁ, ଏଇସବୁରେ ଆପଣଙ୍କୁ ଡିଷ୍ଟର୍ବ ତ ନିହାତି କରୁଥିବେ। ତା ଭିତରେ ଗୀତ ଶିଖିବା ପାଇଁ, ଗୀତ ପ୍ରାକ୍ଟିସ୍ କରିବା ପାଇଁ ସମୟ କେମିତି ଆଡ଼ଜଷ୍ଟ କରନ୍ତି?
ସମୟ ମୋତେ ମିଳେ ନାହିଁ ଆକ୍ଚୁଆଲି। ଆପଣ ଭଲ କଥା କହିଲେ ଯେ ମୁଁ ସକାଳ 9:30ରୁ ଅଫିସ୍ ଯାଏ, 8ଟା, 7ଟା 8ଟା ହେଇଯାଏ ଘରୁ ଫେରିଲା ବେଳକୁ। ତାପରେ ଘରର ପରିବା ଆଣିବା, ଝିଅ ପାଇଁ କ'ଣ ଥିବ ତାର ସବୁ ଜିନିଷ କରି ଆସିଲା ବେଳକୁ ମୁଁ ଆଉ ପ୍ରାକ୍ଟିସ୍ କରିପାରେନି।
ପରିବା ଆଣିବା,
ଓକେ
ଏମିତି ଶନିବାର ରବିବାର ମୁଁ ଭାଇନା ଶ୍ରୀଖର ଭାଇନାଙ୍କୁ ଫୋନ୍ କରିଥିଲି, ତାଙ୍କ ପାଖକୁ ଯାଏ, ଏମିତି ବସେ ତାଙ୍କ ସହିତ, ଏମିତି ରାଗ ପର୍ଯ୍ୟାଲୋଚନା ଆଲୋଚନା କରେ, ଯାହା ମୋର ଯେତିକି ରିହାଜ, ଆଉ ରିହାଜ ମୁଁ କରିପାରେନି।
ଆଜ୍ଞା। ଆଚ୍ଛା, ତେବେ ଝିଅଙ୍କ କଥା କହିଲେଣି, ଝିଅଙ୍କ ପାଠ ପଢ଼ାରେ ସହଯୋଗ କରନ୍ତି?
ଝିଅ ମୋତେ ଆକ୍ଚୁଆଲି ଘରେ ବଜେଇ ଦେବନି, କାରଣ actually she is interested also in music.
ଓକେ,
ସିଏ ଯଦି ତାକୁ କହିବି ଝିଅ ତୁ 1 2 ଲେଖିଦେ, ସେ କହିବ ବାବା ମୁଁ ଗୋଟେ ଗୀତ ଗାଇଦେବି ଚଳିବ, ମୁଁ ଲେଖିବିନି।
ତାହେଲେ ଇଏ ବାପ ଇଏ।
ସେ ଓଲଟା ରିଶ୍ୱତ ଆପଣ ଦଉଛନ୍ତି।
ସେ କ'ଣ କରେ, ମୁଁ କିବୋର୍ଡ଼ ବଜେଇଲା ବେଳେ ମୋ କିବୋର୍ଡ଼ ଉପରେ ବସି ପଡ଼ିବ, ହାରମୋନିୟମ୍ ବଜେଇଲା ବେଳେ ତା ଉପରେ ବସି ପଡ଼ିବ।
ହୁଁ ହୁଁ ଆଚ୍ଛା, okay, ବହୁତ
ଆକ୍ଚୁଆଲି ସେ LKG,
ବହୁତ ଛୋଟ।
ଛୋଟ।
ବହୁତ ଛୋଟ, ତେଣୁ ସିଏ ଇଣ୍ଟରେଷ୍ଟେଡ଼ ଅଛି, ଦେଖ ଫ୍ୟୁଚରରେ ସିଏ କ'ଣ କରୁଛି।
ଓକେ, ଭାଉଜ?
ସିଏ ହାଉସ୍ ୱାଇଫ୍, ସଙ୍ଗୀତକୁ ଭଲ ପାଏ
ହୁଁ ହୁଁ
ସୋ ଗାଇଲା ବେଳେ କେତେବେଳେ ଆସି ସାଥ ଦବା, ଶୁଣିବା।
ଆଉ ସାଥ ବହୁତ ସାଥ ଦିଏ, ସେ ବହୁତ ସାଥ ଦିଏ ମ୍ୟୁଜିକକୁ, ଯଦିଓ ଗାଏନି କିନ୍ତୁ ସଙ୍ଗୀତକୁ ବହୁତ ଭଲ ପାଏ।
ଆଚ୍ଛା, ମାନେ ଯଦିଓ ଗାଏନି, ମାନେ ପ୍ରାୟତଃ ଆମେ ଦେଖୁ ସମସ୍ତଙ୍କ ଭିତରେ ଏଇ ଯୋଉ ଗୁଣଗୁଣେଇବା କଥାଟି ଥାଏ, ଆପଣ ତାଙ୍କ ଟୋନ୍ଟିକୁ ବନ୍ଦ କରିଦେଇଛନ୍ତି କି?
ଆକ୍ଚୁଆଲି ସିଏ ନାଇଁ ଆଜ୍ଞା, ସେମିତି ନାଇଁ। ଆକ୍ଚୁଆଲି ସିଏ ମୋତେ, ମୁଁ ମୋର ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା ମୋ ସ୍ତ୍ରୀ ସହିତ,
ଆରେଞ୍ଜ ମ୍ୟାରେଜ ହେଇଥିଲା?
Arrange marriage.
Okay,
ସିଏ ଆକ୍ଚୁଆଲି ମୋତେ ମୋ ଚାକିରି ଦେଖିକି ମୋତେ କେହି ବାହା କରିନାହାନ୍ତି। ଆକ୍ଚୁଆଲି ମୋ ଶ୍ୱଶୁର, ମାନେ ଅନଫର୍ଚୁନେଟଲି ମୋ ଶ୍ୱଶୁର ଜଣେ ତାବଲିଷ୍ଟ,
ହଁ ହଁ ଓକେ
ଆଚ୍ଛା
ସେ ନିଜେ ତାବଲା ବଜାନ୍ତି ଆଉ by profession he's a teacher.
ଓକେ, ଆଚ୍ଛା,
ଆଉ ମୋ ଶ୍ୱଶୁର ଆକ୍ଚୁଆଲି ମୋତେ ମ୍ୟୁଜିକ୍ ଦେଖିକି ମୋତେ ବାହା କରିଛନ୍ତି।
ହୁଁ ହୁଁ
ଆଚ୍ଛା,
ମୋ କକେଇ ଶ୍ୱଶୁର ଜଣେ ଗାୟକ, ସେ ଗାଆନ୍ତି, ଶ୍ୱଶୁର ଜଣେ ମୋର ତାବଲିଷ୍ଟ, ସମସ୍ତେ ଚାକିରିରେ ଅଛନ୍ତି କିନ୍ତୁ ଜୀବନ ମ୍ୟୁଜିକ୍ରେ ଅଛି।
ମ୍ୟୁଜିକକୁ ରଖିଛନ୍ତି ସାଙ୍ଗେ। ଓକେ,
ତେଣୁ ମୋ ମ୍ୟୁଜିକ୍ ଲାଇଫ୍କୁ ସେମାନେ, ମୋର ଯେତେବେଳେ ମୋର ଆଜ୍ଞା ମନେ ଅଛି ବାହାଘର ପୂର୍ବରୁ ମୋର ଚାଲିଥାଏ ରାଗ ଅନୁରାଗ ପ୍ରୋଗ୍ରାମ୍, ମୋର ମଲ୍ହାର ETVରେ ଚାଲିଥାଏ। ମୁଁ ଯେତେବେଳେ ଗାଇକି ଆସିଥିଲି ସେତେବେଳେ ମୁଁ ସେମିଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ପଳେଇଥିଲି, ଗାଇଲି। ଆଉ ମୋ ସହିତ ଆପଣଙ୍କର ଶ୍ରୀଚରଣ ବର୍ତ୍ତମାନ ଯିଏ ଗାଉଛନ୍ତି, ମାନସୀ ପାତ୍ର
ସେମାନେ ମଧ୍ୟ ଥିଲେ ସେଥିରେ।
ମୋ ସହିତ ଗାଉଥିଲେ ସେଇ ସମୟରେ। ମୁଁ ସେଇ ସମୟର ପରେ ମୁଁ ବାହାରକୁ ପାଠ ପଢ଼ିବାକୁ ପଳେଇଲି, ତେଣୁ ମୋର ସଙ୍ଗୀତ କ୍ୟାରିୟର ସେଇଠି ଷ୍ଟପ୍।
ଷ୍ଟପ୍ ବାଜିଗଲା, ନହେଲେ ଆଜି ବି ଆପଣ ବହୁତ ଗୁଡ଼ିଏ ସିନେମା ଗାଇଥାନ୍ତେ।
ନିଶ୍ଚିତ।
ସୋ ସେଇଠି ଗାଇବାକୁ କହିନଥିଲେ ଯେତେବେଳେ ଶ୍ୱଶୁର ଘରକୁ ଯାଇଥିଲେ, ଜାଣିଲେ ଏଇ ଜଣେ ସିଙ୍ଗର, ତାପରେ ଗୋଟେ ଗୀତ?
ହଁ, ସିଏ ମୋଠୁ ମାନେ ମୋତେ ସେ ଗୀତ ଗାଇବା ପାଇଁ କହିନଥିଲେ, କିନ୍ତୁ ମୋ ଗୀତ ସେମାନେ ସବୁ ଦେଖୁଥିଲେ ୟୁଟ୍ୟୁବରେ।
ଓକେ,
ୟୁଟ୍ୟୁବରେ ସେମାନେ ଦେଖିକି ସେ ଭାରି ଇମ୍ପ୍ରେସ୍ ହେଇଥିଲେ। ମୋ ସ୍ତ୍ରୀ ବି ମୋତେ ସେ ଗୀତ, ହଁ,
ଲୁଚି ଲୁଚି ସେଇଠି ଦେଖି ଦେଇଥିଲେ, ସେଇଠି ଦେଖି ଇମ୍ପ୍ରେସ୍ ହେଇଥିଲେ। ତାହେଲେ ଭାଉଜ ରାଗିଗଲେ, ତାହେଲେ ଆପଣ ଗୀତ ଗାଇ ମନାନ୍ତି?
ମ୍ୟାଡାମ କେବେ କହିନାହାନ୍ତି ଗୀତ ଗୋଟେ ଗାଉନାହାନ୍ତି, ଭଜନ ଗାଇ ମନାନ୍ତି?
ନାଇଁ, ସେମିତି ସେ ରାଗେନି, ରାଗେନି ବହୁତ।
ଓକେ, ତାହେଲେ ଆପଣ ରାଗି,
ହଁ, ମୁଁ ଟିକେ ରାଗି, ସେ ବହୁତ କୁଲ୍।
ଆପଣ ରାଗି ଆଉ ଜିଦଖୋର କି?
ଆଜ୍ଞା।
ପ୍ରବଳ ଜିଦଖୋର ଆପଣ।
ଆଜ୍ଞା।
ତାହେଲେ ଆପଣ ରାଗିଗଲେ ସିଏ କୋଉ ଗୀତ ଗାଆନ୍ତି?
ସେ ଗୀତ ଗାଏନି, କିନ୍ତୁ ସାଇଲେଣ୍ଟ ରହେ, ବହୁତ କୁଲ୍।
ଆଚ୍ଛା, ସେ ସ୍ପିକର ବନ୍ଦ କରିଦିଅନ୍ତି।
ଆଜ୍ଞା।
ମଦନ ଅଛନ୍ତି ଆମ ସହିତ,
Good morning sir.
Good morning.
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ମୁଁ ସାର୍ଙ୍କ ସହିତ ଟିକେ କଥା ହଉଛନ୍ତି, ରାଜେଶ ସାର୍।
ସାର୍ ଶୁଣୁଛନ୍ତି, କୁହନ୍ତୁ।
କଥା ହୁଅନ୍ତୁ।
ମଦନ କୁହ। ଗୁଡ୍ ମର୍ଣ୍ଣିଂ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାର୍, ମୁଁ ଆକ୍ଚୁଆଲି ଚାହୁଁଛି ଆପଣ ଟିକେ କେମିତି ପ୍ରଫେସନାଲକୁ ପୁରା ଆସନ୍ତୁ ପୁରା ଯେମିତି।
କ'ଣ କହିଲେ, ଶୁଭୁନି?
ମୁଁ କହିଲି ସାର୍, ଆପଣ ଯେମିତି ମାନେ ସବୁ ଜାଗାରେ ଯେମିତି କି ଏମିତି ଆଉ ଯୋଉ ୟୁଟ୍ୟୁବରେ ଡାଉନଲୋଡ କରିବାକୁ ପଡୁଛି ଆମକୁ, ତ ଏମିତି ଫିଲ୍ମ ଆଉ ଯେକୌଣସି ମୁଭି ତା ଦେହକୁ ବି ଆପଣ ଆସନ୍ତୁ, ସମସ୍ତେ ଆପଣଙ୍କୁ ଜାଣନ୍ତୁ। ଆମେମାନେ ତ ଜାଣିଛୁ, ଆମେମାନେ ତ ଅଲରେଡି ଆପଣଙ୍କର ବଡ ଫ୍ୟାନ୍। ଆଉ ସେ ସୁଯୋଗ ବି ଆମେ ପାଇଛୁ ଯେ।
ସାର୍ଙ୍କର ଅନେକ କମ୍ପୋଜିସନ ଆଗକୁ ମଧ୍ୟ ଆସୁଛି ଏବଂ Thank you. ଆପଣ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ବହୁତ ସ୍ମାଇଲ୍ ସହିତ କହୁଛନ୍ତି, ଅଧା କଥା ଆପଣ ନିଜେ ଗିଳି ଦଉଛନ୍ତି।
ସେ ଅଫିସର, ଆରଟିଓ ଅଫିସର ଆମର
ଆଚ୍ଛା, ତ ଆପଣ
ଓକେ,
ମଦନ।
ଅଫିସର,
ହଁ,
ଆପଣଙ୍କ ଅଫିସର। ଓକେ, thank you.
ତାହେଲେ ତ ଟେନସନ୍ ନାହିଁ, ଲାଇଭ୍ ଥିବେ, ଯେତେବେଳେ ମୁଡ୍ ଖରାପ ଥିବ କି କାମ ନଥିବ ଆପଣ ନିଜେ ଗୀତ ହିଁ ଶୁଣିପାରିବେ ସାର୍ଙ୍କଠୁ।
ନିଶ୍ଚୟ ଆମେ ଚାହିଁବୁ ବର୍ତ୍ତମାନ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ମୁଁ ଗୋଟେ ଓଡ଼ିଆ ଫିଲ୍ମ ଗୀତ ଶୁଣାଉଛି,
Please
ନିଶ୍ଚୟ।
ଚନ୍ଦ୍ରମା ଆଜକୁ ଚନ୍ଦ୍ରମା।
please please.
ଆଚ୍ଛା।
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅ। ଏ ରାତି ଝୁମେ, ଏ ମନ ଝୁମେ, ଏ ରାତି ଝୁମେ, ଏ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲନା, ଟିକେ ଖୋଲନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ସାଗର ବେଳାରେ ଢେଉ ଯେତେ ଆସି ଛୁଇଁ ଛୁଇଁ ଯାଏ ତୀର, ମୋ ମନ ଶାମୁକା ଚାହିଁଛି ତୁମକୁ ଅଭିମାନିନୀ ମୋ ହସ। ଅଭିମାନିନୀ ଗୋ ଟିକେ ହସି ଦିଅ, ଅଭିମାନିନୀ ଗୋ ଟିକେ ହସି ଦିଅ, ତମ ମୌନତା ଭଲ ଲାଗେ ନା, ଭଲ ଲାଗେ ନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅ। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅ।
क्या बात है, क्या बात है। ଏଇଭଳି ଗୀତର ଲହରୀ ଏଇଠି ଚାଲିଥିବ ଏବଂ ଗୀତର କଥା ଚାଲିଥିବ, ଆପଣଙ୍କ କଥା ମଧ୍ୟ ଏଇଠି ଟେଲିଫୋନ ମାଧ୍ୟମରେ ହେଇ ଚାଲିଥିବେ।
ଏବଂ ଥଣ୍ଡାର ପରିମାଣ ଟିକେ ଟିକେ କମି କମି ଆସିଲାଣି, ଆପଣମାନେ ଟିକେ ଆକ୍ଟିଭ ହେଲେଣି ଆଉ ଗରମା ଗରମ ଚା କଫି ସହିତ ପୁରା ପ୍ରସ୍ତୁତ ହେଇଗଲେଣି, ପୁରା ଆକ୍ଟିଭ ହେଇଗଲେଣି, ଆମେ ବି ପୁରା ଚାର୍ଜ ହେଇଯାଇଛୁ।
ଓକେ, କ୍ରିକେଟ କମେଣ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ପାରିଲେନି ଗୋଟେ।
ମୁଁ କରୁ ତ ନଥିଲି, ବଟ୍ ତମେ କହୁଛ ଯଦି let's try.
Okay Rajiv ଭାଇ, ସଙ୍ଗୀତ ଛଡ଼ା ଆଉ କ'ଣ ଭଲ ପାଆନ୍ତି?
ସଙ୍ଗୀତ ଛଡ଼ା ମୁଁ ସଙ୍ଗୀତକୁ ତ ବହୁତ ଭଲ ପାଏ, ବା ମୋର ଜୀବନ ହେଲା ମ୍ୟୁଜିକ୍, ଜୀବିକା ହେଲା କମ୍ପ୍ୟୁଟର ସାଇନ୍ସ।
ଓକେ,
ମୁଁ ଯେହେତୁ କମ୍ପ୍ୟୁଟରରେ ମୋର ପ୍ରଫେସନ୍ କରିଛି, ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋ ଲ୍ୟାପଟପ୍ ଧରିକି ବସେ। ଆଉ ଯେତିକି ସମୟ ମିଳେ ମୋତେ ବୁଲିବାକୁ ଭଲ ଲାଗେ,
ଓକେ,
ଟ୍ରାଭେଲ୍ କରିବା।
ଟ୍ରାଭେଲ୍ କରିବି। ମୁଁ ଡ୍ରାଇଭିଂ ନିଜେ କରେ, ଡ୍ରାଇଭ୍ କରିବା ପାଇଁ ବହୁତ ପସନ୍ଦ କରେ।
ସେଇଥିପାଇଁ ଆରଟିଓରେ ଚାକିରି କରିଛନ୍ତି, କୋଉଠି ଧରା ପଡ଼ିଲେ ବି କିଛି ଅସୁବିଧା ନାହିଁ।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଆରଟିଓରେ ଚାକିରି ପାଇବି ବୋଲି କେବେ ଭାବିନଥିଲି।
ଆଚ୍ଛା।
Because ମୁଁ ମୋ ପ୍ରଫେସନ୍ ଥିଲା ଲେକ୍ଚରସିପ୍।
ଆପଣ ଗୋଟେ କଲେଜରେ ମଧ୍ୟ ଲେକ୍ଚରସିପ୍ କରିଛନ୍ତି।
ଆପଣଙ୍କ କରିୟରଟା ବହୁତ ଡାଇଭର୍ସିଟି, ମାନେ ଲେକ୍ଚର, ପୁଣି କମ୍ପ୍ୟୁଟର, ମ୍ୟୁଜିକ୍, RTO, ମାନେ କାହା ସହିତ କାହାର କିଛି ଲିଙ୍କ ହଉନି।
ନା ଆଜ୍ଞା, ମୁଁ ପ୍ରଥମ ଚାକିରି ମୋର ଥିଲା ଛୋଟ ପିଲାଙ୍କ DAV ସ୍କୁଲରେ ଗୋଟେ କମ୍ପ୍ୟୁଟର ଟିଚର ୱିଥ୍ ମ୍ୟୁଜିକ୍,
ଆଚ୍ଛା।
ଆଚ୍ଛା।
ଦୁଇଟାକୁ ମୁଁ ପାଠ କରେ।
କିନ୍ତୁ ଦରମା ମିଳୁଥିବ ଗୋଟିଏର।
ହଁ, ଦରମା ବହୁତ କମ୍ ପଇସା ମିଳୁଥାଏ। ତାପରେ ମୁଁ ସେଠୁ ଆସିକରି ନୟାଗଡ଼ କଲେଜରେ କିଛି ଦିନ କମ୍ପ୍ୟୁଟର ଲେକ୍ଚରର ଭାବେ କାମ କଲି।
ଆଚ୍ଛା।
ଓକେ।
ମୋର ମନେ ଅଛି 1500 ଟଙ୍କା ଦରମା ଥିଲା ସେତେବେଳେ। ସେତେବେଳେ ମୋ ଫାଦର ମୋତେ କହିଲେ ତୁ ଗୋଟେ ହାୟର ଷ୍ଟଡି ପାଇଁ ପଳା ବାହାରକୁ, ଆଉ କିଛି ନୂଆ ଜବ୍ ପାଇଁ ଦେଖେ। ତେଣୁ ମୁଁ ତାପରେ ପଳେଇ ଆସିଥିଲି ଭୁବନେଶ୍ୱର। ମୁଁ ଆପଣଙ୍କୁ କହୁଛି 2001 ମସିହା। 2001 ମସିହାରେ ମୁଁ Central Tool One Training Centre, ସେଠି ମୁଁ ଆଡ଼ଭାନ୍ସ ଡିପ୍ଲୋମା କରିଥିଲି।
ହୁଁ ହୁଁ
ଆଡ଼ଭାନ୍ସ ଡିପ୍ଲୋମା କରିବା ପରେ ମୁଁ ଚାକିରି ପାଇଗଲି ଓକାକରେ as a faculty, guest faculty, Odisha Computer Application Centre.
ହୁଁ, ଏଇ ଆଚାର୍ଯ୍ୟ ବିହାର।
ଆଚ୍ଛା, ସେଠି ମୁଁ ମୋ ପ୍ରଥମ ଚାକିରି ସେଠି। ତା ଭିତରେ ରହି ମୁଁ ସିସ୍କୋ ସାର୍ଟିଫିକେସନ୍ କଲି, ମାଇକ୍ରୋସଫ୍ଟ ସାର୍ଟିଫିକେସନ୍ କଲି, ମାଷ୍ଟର ଡିଗ୍ରୀ ସାରିଲି। ମାଷ୍ଟର ଡିଗ୍ରୀ ସାରିଲା ପରେ ମୁଁ ଏମିତି ପଢ଼ଉଛି କ୍ଲାସ୍ରେ ଓକାକରେ, ମୋର ଜଣେ ସିନିୟର ଯିଏ ବଡ଼ ଅତି ଉଚ୍ଚ ପଦପଦବୀରେ ଅଛନ୍ତି ଏବେ ବି, ସେ ଭାଇ ଜଣେ ମୋତେ, ମୁଁ ପଢ଼ଉଥାଏ କ୍ଲାସ୍ରେ, ସିଏ ପଚାରିଲେ ଏ ପିଲାଟି କିଏ ପଢ଼ଉଛି, ବଢ଼ିଆ ଭଲ ପଢ଼ଉଛି, ଭାଇରୁ ଲାଉଡ଼ ଭଏସ୍ରେ ପଢ଼ଉଛି। ମୋତେ କହିଲେ ତାକୁ କହିବ ମୋ ସରିଲା ପରେ ମୋତେ ଟିକେ ଦେଖା କରିବ। ମୁଁ ତାପରେ ସାର୍ ଗଲି, ତାଙ୍କୁ ଦେଖା କଲି। ମୋତେ ସେ କହିଲେ ଏମିତି ତମେ ତୁମ ବାୟୋଡାଟାଟା ଦେଇଥାଅ, ଏମିତି ଗୋଟେ କମ୍ପାନୀ ଗୋଟେ ଆସିଛି ଯେ RTO ଡିପାର୍ଟମେଣ୍ଟରେ କାମ କରୁଛି, ବର୍ତ୍ତମାନ ସ୍ମାର୍ଟ କାର୍ଡ଼ ବାହାରିବ, ତେଣୁ ସେଠି ତୁମ ବାୟୋଡାଟାଟା ଦେଇଥାଅ। ମୁଁ ତାଙ୍କୁ ବାୟୋଡାଟା ଦେଇଥିଲି। ବିଶ୍ୱାସ କରିବେନି, ଗୋଟେ ମାସ ହେଇନି ମୋତେ ଆସିଲା ଅଫର୍ ଲେଟର୍।
RTO।
ମୁଁ ଗଲି, ମୋତେ କହିଲେ ଅନ୍ the spot join କରିବା ପାଇଁ। ଆଉ ମୁଁ କହିଲି ନାଇଁ ସାର୍, ମୋର ଆସାଇନମେଣ୍ଟ ଅଲରେଡ଼ି ପିଲାମାନେ ଅଛନ୍ତି। ମୁଁ ଯେତେବେଳେ BSc MSc ପିଲାଙ୍କୁ ପଢ଼ଉଥାଏ ଓକାକରେ, ତାଙ୍କର ଆସାଇନମେଣ୍ଟ ଥାଏ, ଗୋଟେ ମାସ କ୍ଲାସ୍ ଥାଏ। ମୋତେ କହିଲେ ଆପଣ କ୍ଲାସ୍ କରନ୍ତୁ, ସରିଲା ଜଏନ୍ କରିଯାଆନ୍ତୁ।
କିନ୍ତୁ ଏବେ ଜଏନ୍ କରନ୍ତୁ।
ଜଏନ୍ କରିଛନ୍ତି ତ ବାସ୍।
କିନ୍ତୁ
ଇଏ କେତେ ବର୍ଷ ହେଇଗଲାଣି ବର୍ତ୍ତମାନ?
ମୁଁ ଆଜ୍ଞା 2006 ଡିସେମ୍ବରରେ ଜଏନ୍ କରିଥିଲି, 12 ବର୍ଷ ପୂର୍ଣ୍ଣ ହେଇଗଲା।
ହୁଁ ହୁଁ ବାह, क्या बात है!
ସେ ବୁଲିବାକୁ କହିଲେ, ତା ଭିତରେ କଥା ହବା, ଦି ଜଣ କଲ୍ରେ ଅଛନ୍ତି।
ରଶ୍ମି ରଞ୍ଜନ ଅଛନ୍ତି ଆମ ସହିତ। Good morning sir.
Sir, good morning.
ଆପଣ ବି ନୟାଗଡ଼ରୁ?
ଆଜ୍ଞା, ନୟାଗଡ଼ରୁ।
ସୋ ଆପଣ ଜାଣିଛନ୍ତି?
ମୁଁ ନୟାଗଡ଼ରୁ, କିନ୍ତୁ ବମ୍ବେରୁ ବର୍ତ୍ତମାନ କହୁଥିଲି।
ଆଚ୍ଛା।
ଓକେ, ବର୍ତ୍ତମାନ ମୁମ୍ବାଇରୁ।
ଆଜ୍ଞା।
ଓକେ, କ'ଣ ପଚାରିବେ ବନ୍ଧୁ ଆପଣଙ୍କର?
ସାନ ଭାଇଟା ମୋର।
ଆଚ୍ଛା,
ଭାଇନା ନମସ୍କାର।
ନମସ୍କାର। ଆରେ କଣ ଗାଇଲୁ?
ଆଜ୍ଞା
କଣ ଗାଇଲୁ, କେତେ ସୁନ୍ଦର ଗାଇଲୁ।
ଭାଇନା, ଆପଣ ଆଶୀର୍ବାଦ।
ଆଉ ଏମିତି ସଙ୍ଗୀତ ଜୀବନ, ସଙ୍ଗୀତ ସାଧନା ଚାଲୁ ରହୁ ସାନୁ।
ଆଜ୍ଞା।
ଆପଣଙ୍କ ଆଶୀର୍ବାଦ ଦଉଛନ୍ତି, ଆପଣଙ୍କ ସଙ୍ଗୀତ ଜୀବନ।
ଆପଣଙ୍କ ଆଶୀର୍ବାଦ ଏତେ ଦୂରରୁ ଶୁଣିକି କଲ୍ କଲେ, ସେଇଟା ହିଁ ସବୁଠୁ ବଡ଼ ଉପହାର ତାଙ୍କ ପାଇଁ।
ଶୁଣିକି ନୁହେଁ ଗୋଟିଏ ଦେଖିକି।
ଦିଟା ଯାକ, ଶୁଣିକି and ଦେଖିକି।
ଭାଇନା ଜଣେ ଭଲ ଆକ୍ଟର। ତାଙ୍କ ଡ୍ରାମାରେ ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛି, ମୋ ଗୀତ ସେ ଶୁଣିଛନ୍ତି।
ଓକେ, ଆଚ୍ଛା,
ତାଙ୍କ ଭଏସରୁ ଜଣା ପଡୁଛି ମଡୁଲେସନରୁ।
ସେ ଜଣେ ଆକ୍ଟର, ଭଲ ଆକ୍ଟର।
ହଁ।
କାରଣ ଏବେ ତାଙ୍କର କଲେକ୍ଟର, ନୟାଗଡ଼ କଲେକ୍ଟରେଟ୍ରେ ସେ ଜଣେ ଚାକିରି କରୁଛନ୍ତି ଏବେ। ଆଉ ସିଏ ତାଙ୍କର ଏବେ ଯେଉଁ ଗତ ବର୍ଷ ଡ୍ରାମା ହେଇଥିଲା, ମୁଁ ସେଥିରେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିଲି, କମ୍ପୋଜ୍ ବି କରିଥିଲି, ସେ ସେଥିରେ ଆକ୍ଟିଂ କରୁଥିଲେ।
क्या बात है!
ୱାଓ, ଧନ୍ୟବାଦ।
ସୋ ଏବେ ମୁମ୍ବାଇରେ ଅଛନ୍ତି, ତେଣୁ ମୁମ୍ବାଇରେ ବି ଟ୍ରାଏ କରନ୍ତୁ ଟିକେ, ଆମେ ହିନ୍ଦୀ ସିନେମାରେ ବି ଆଶା ଭାଇନା ଆପଣଙ୍କୁ ଦେଖିଦେଉ। ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ।
ନୟାଗଡ଼ରୁ।
ବିଜୟ ସାର୍, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା।
ଆପଣ ବି ନୟାଗଡ଼ରୁ?
ଆଜ୍ଞା, ତାଙ୍କ ଭାଇନାଙ୍କ ଗାଁର, ମନୋଜଙ୍କ ଗାଁର।
ଓକେ, ଆପଣ ସାନ ହେବେ ନା ବଡ଼ ହେବେ?
ଆଚ୍ଛା।
ସାନ ଭାଇନା।
ଆଚ୍ଛା, ତାହେଲେ କ'ଣ ପଚାରିବେ ପଚାରନ୍ତୁ। ଯାହା ଡରରେ ପଚାରି ପାରୁନାହାନ୍ତି ସାମ୍ନା ସାମ୍ନି, ଆଜି ପଚାରି ଦିଅନ୍ତୁ।
ଭାଇନା ନମସ୍କାର।
ନମସ୍କାର।
ଆପଣଙ୍କ ଗାଁ ହରିପୁର?
ହଁ, କୁହନ୍ତୁ।
ଆପଣଙ୍କ ଯୋଉ ପିଲା ଡ୍ରାମାଟି ଆମେ ଦେଖିଥିଲୁ, ଭକ୍ତି ଏଟା କରିଥିଲେ, ଗାଇଥିଲେ ଡ୍ରାମାକୁ। ହ୍ୟାଲୋ।
ଆଜ୍ଞା, କ'ଣ ପଚାରିବେ ପଚାରନ୍ତୁ।
ହଁ, କୁହ।
ଭାଇନା, ଆମର ଡ୍ରାମା ବହୁତ ଗାଇଥିଲେ ତ ବହୁତ,
ହୁଁ
ସେଇଟା ଭାଇନାଙ୍କୁ ମନେ ପକେଇ ଦଉଛି।
ଆଚ୍ଛା,
ଆଚ୍ଛା, ହଉ, ଧନ୍ୟବାଦ।
ପିଲାଦିନୁ ଦେଖିଥିଲୁ ତ।
ଓକେ, ପିଲାଦିନୁ ଦେଖିଥିଲେ ଆପଣ? ଆପଣ ଦେଖିଥିଲେ ଏବଂ ଆପଣ ଗାଇଥିବାର କଥା।
ମୁଁ ଆପଣଙ୍କୁ କହୁଥିଲି, ମୁଁ ଘରେ ସ୍କୁଲ ନ ଯାଇକରି ପାଖ ପାଖ ଗାଁରେ ଯେଉଁ ଡ୍ରାମା ହୁଏ ସେଠି ଯାଇକି ମୁଁ ଗୀତ ଗାଏ, ମୋର ମନେ ଅଛି। ତେଣୁ ସେମାନେ ସବୁ ମୋତେ ପିଲାଦିନ ଦେଖିଛନ୍ତି।
ନିଶ୍ଚିତ।
ସୋ ଯେମିତି କହିଲେ କି ଆପଣ ଟ୍ରେନିଂ ନେଇନାହାନ୍ତି, ଯେତେବେଳେ ଜାଣିଲେ କି ମ୍ୟୁଜିକ୍ ଲାଇନରେ ରହିବେ, କେତେବେଳେ ଭାବିଲେନି ଗୁରୁଙ୍କଠୁ
ମୁଁ
ଗୁରୁର ଆବଶ୍ୟକ ରହିଛି ଏବଂ ଟ୍ରେନିଂର ଆବଶ୍ୟକ ରହିଛି।
ଶିକ୍ଷା ଆବଶ୍ୟକତା ରହିଛି?
ନିଶ୍ଚିତ ମୁଁ ଆଜ୍ଞା +2 ପରେ ITI କରିବାକୁ ପଳେଇଥିଲି ଆମ୍ବାଗୁଡ଼ା, ଜୟପୁର।
HL ସୁନାବେଡ଼ାରେ ମୋ ଭିଣେଇ ଭଲ ପଦବୀରେ ଏବେ ବି ଅଛନ୍ତି ସେ। ମୁଁ ତାଙ୍କ ପାଖରେ ରହି ସୁନାବେଡ଼ାରୁ ଜୟପୁର ଡେଲି ଯିବା ଆସିବା କରେ ଗଭର୍ଣ୍ଣମେଣ୍ଟ ITIରେ ମୁଁ ପଢ଼ିବା ପାଇଁ, ଇଲେକ୍ଟ୍ରିସିଆନ୍ ପଢ଼ିବା ପାଇଁ। ସେଇ ସମୟରେ ଗାନ୍ଧର୍ବ ମଣ୍ଡଳ ମୁମ୍ବାଇର ଗୋଟେ ସେଣ୍ଟର ଥାଏ HLରେ, ହିନ୍ଦୁସ୍ତାନୀ ଭୋକାଲର।
ଆଚ୍ଛା।
ସେଠି ମୁଁ ଜଏନ୍ କରିଗଲି। ଯେହେତୁ ମୋର ଆଗ୍ରହ ଅଛି, ମୋ ଭିଣେଇ କହିଲେ ତୁ ଜଏନ୍ କରିଯା। ମୁଁ ସକାଳୁ ଯିବି, ସନ୍ଧ୍ୟାବେଳେ ଆସିବି ବସ୍ରେ, ସନ୍ଧ୍ୟାବେଳେ ଯାଇକି କ୍ଲାସ୍ କରିବି ହିନ୍ଦୁସ୍ତାନୀ ଭୋକାଲ।
ସେତେବେଳେ ସେଇ ଉତ୍ସାହ, ସେ ଏତେ ଟ୍ରାଭେଲ କରିସାରିଲା ପରେ, ଟାୟାର୍ଡ ହେଲା ପରେ ବି ଆପଣଙ୍କୁ ସେ ଗୋଟେ ଥିଲା ଭଲ ପାଇବା।
କାହିଁକିନା ଉତ୍ସାହ ମାନେ ମୋତେ ସମୟ ମୋତେ ଜଣାପଡ଼େନି। ମୁଁ ସେଇତେବେଳେ ମନେ ଅଛି, ମୋର ପ୍ରଥମ ବର୍ଷ ଯେତେବେଳେ ମୁଁ ଜଏନ୍ କଲି, ଆମର ପ୍ରାରମ୍ଭିକ ପରୀକ୍ଷା ଥାଏ, ଅଡ଼ିସନ୍ ଭଳିଆ, ଯେ ଆପଣ ଆକ୍ଚୁଆଲି ଯୋଗ୍ୟ ନା ନାହିଁ। ସେଇ ସମୟରେ ମୋର ଗୁରୁ ଥିଲେ ସୁଦର୍ଶନ ପ୍ରଧାନ, ମନେ ଅଛି, ଏବେ ବି ସେ ଅଛନ୍ତି, ଯଦି ସେ ଟିଭି ଦେଖୁଥିବେ ମୋର ତାଙ୍କୁ ନମସ୍କାର। ସେ ପ୍ରଥମେ ମୋତେ ପ୍ରାରମ୍ଭିକ ପାଇଁ ଗଲେ ପ୍ରଥମ ରାଗ ଦେଇଥିଲେ। ମୁଁ ଆଜ୍ଞା 2 ବର୍ଷର କୋର୍ସ ଗୋଟେ ବର୍ଷରେ ଏକ୍ଜାମ୍ ଦେଲି।
ଆଚ୍ଛା।
ମଲ୍ଟି ଟ୍ୟାଲେଣ୍ଟେଡ ଆପଣ।
ନାଇଁ, ମୋର ଆଗ୍ରହ ଥିଲା ଆଜ୍ଞା। କାହିଁକି ନା ଦେଖନ୍ତୁ, ମୋର ଯେଉଁ ଘଣ୍ଟାଏ କ୍ଲାସ୍, ମୋର ପ୍ରାରମ୍ଭିକ ଘଣ୍ଟାଏ କ୍ଲାସ୍, ତାପରେ ପ୍ରବେଶିକା ପ୍ରଥମର ଯେଉଁ ପିଲାମାନେ ଆସନ୍ତି ତାଙ୍କ ପାଖରେ ବସାଏ।
ବିବେକାନନ୍ଦ ତାହେଲେ।
ସେମାନେ ଯାହା ଲେଖନ୍ତି ମୁଁ ଲେଖିଦିଏ, ସାର୍ ଯାହା ଗାଆନ୍ତି ମୁଁ ତାକୁ ଘରେ ଆସି ରିହାଜ କରେ, ପ୍ରାକ୍ଟିସ୍ କରିଦିଏ।
ପ୍ରାକ୍ଟିସ୍
ସାର୍ ଯେତେବେଳେ କହିଲେ, ଏକ୍ଜାମ୍ ଯେତେବେଳେ ଆସିକି ପହଞ୍ଚିଲା, କହିଲେ ରାଜୀବ ତମେ ପ୍ରାରମ୍ଭିକ। ମୁଁ କହିଲି ସାର୍ ମୁଁ 2ଟା ଏକ୍ଜାମ୍ ଦେବାକୁ ଚାହୁଁଛି। ନା ଠିକ୍ ଅଛି, ସୋ ଫାର୍ ସୋ ଗୁଡ୍। ତେଣୁ ମୋତେ କହିଲେ, ଏକ୍ସଟର୍ନାଲ୍ ଆସିଥିଲେ, କହିଲେ ଇଏ Rajiv actually he is so talent enough to appear ପ୍ରାରମ୍ଭିକ ଆଣ୍ଡ ପ୍ରବେଶିକା ପ୍ରଥମ। ଠିକ୍ ଅଛି ସାର୍। ଏବେ ଦେଇଥିଲି ଏବଂ 70% ଦେଇକି ପାସ୍ ବି କରିଥିଲି। ତେଣୁ ସେଇଠି ଆଜ୍ଞା ମୋର 4 ବର୍ଷ ବିତି ଯାଇଥିଲା ହିନ୍ଦୁସ୍ତାନୀ ଭୋକାଲର।
ଆଜ୍ଞା, ଓକେ। ଡକ୍ଟର ଏକାଦଶୀ ପ୍ରଧାନ ଅଛନ୍ତି ଆମ ସହିତ। ସାର୍ ନମସ୍କାର।
ନମସ୍କାର।
ହଁ, ନମସ୍କାର।
Happy new year. Happy new year.
KP ଆଉ ଗୁଡ଼ିକୁ ମଧ୍ୟ ହାପି ନ୍ୟୁ ଇୟର।
ଆଜ୍ଞା ସାର୍, ସାର୍ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି?
କୃତଜ୍ଞତା ଜଣାଉଛି ନ୍ୟୁଜ 7 କୁ।
ଆଜ୍ଞା, ଧନ୍ୟବାଦ ସାର୍।
ଆପଣ ଏମିତି ଯୁବ ପ୍ରତିଭା ମାନଙ୍କୁ ଯୋଉ ସ୍କୋପ ସବୁ ଦଉଛନ୍ତି, ଆମେ ଶୁଣିକି ଭାରି ଭଲ ଲାଗୁଛି। ସେଇଥିପାଇଁ ଆଉ ଅସମ୍ଭାଳ ହେଇପାରିଲି। ଯାହା ହଉ, ଆପଣମାନଙ୍କର ନ୍ୟୁଜ 7 ଏବଂ କେପି ଗୁଡ଼ିକୁ ପୁଣି ଥରେ ସମ୍ମାନର ସହିତ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଏମିତି ଲେଖା ଜାରି ରହିଥାଉ।
ଆଜ୍ଞା।
Thank you, thank you sir. ତେବେ ରାଜୀବ ଭାଇ, ସମୟ ହେଲାଣି ଆଉ ଗୋଟେ ଶୁଣିବା ପାଇଁ କିଛି।
ଠିକ୍ ଅଛି।
କ'ଣ ଶୁଣେଇବେ ଆମକୁ?
ମୁଁ ଆକ୍ଚୁଆଲି ବେଶୀ ଫଲୋଅପ୍ କରେ ରଫି ସାହେବଙ୍କୁ।
ବାବା, କ୍ୟା ବାତ ହୈ!
ଆଉ ଓଡ଼ିଆରେ ମୁଁ ସୁଭାଷ ଦାସଙ୍କୁ ଫଲୋଅପ୍ କରେ, କାରଣ ତାଙ୍କ ଗୀତ ଭାରି ପସନ୍ଦ, ମୋତେ ଭଲ ଲାଗେ। ତେଣୁ ମୁଁ ରଫି ସାହେବଙ୍କର ଗୋଟେ ହିନ୍ଦୀ ଗୀତ ଗାଉଛି। ଧନି ସମ ଗମ ଧନି ସନି ଧାମ ମ ପ ଧ ମ ଗ ରେ ସ ଧନି ସମ। चाहूंगा मैं तुझे साँझ सवेरे, फिर भी कभी अब नाम को तेरे आवाज मैं ना दूंगा, आवाज मैं ना दूंगा। चाहूंगा मैं तुझे साँझ सवेरे, फिर भी कभी अब नाम को तेरे आवाज मैं ना दूंगा, आवाज मैं ना दूंगा। चाहूंगा मैं तुझे साँझ सवेरे। देख मुझे सब है पता, सुनता है तू मन की सदा हो। देख मुझे सब है पता, सुनता है तू मन की सदा। मितवा मेरे यार, तुझको बार बार आवाज मैं ना
चाहूंगा मैं तुझे साँझ सवेरे, फिर भी कभी अब नाम को तेरे आवाज मैं न दूंगा, आवाज मैं न दूंगा, आवाज मैं न दूंगा।
क्या बात है, क्या बात है, क्या बात है! एकदम से आवाज मैं ना दूंगा, बट ଆମେ ଆମକୁ କେହି ଜଣେ ଆୱାଜ ଦଉଛନ୍ତି, ସେ ହେଉଛନ୍ତି ବିକ୍ରମ।
ଫୋନ କଲ୍ ମାଧ୍ୟମରେ।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ପ୍ରକୃତରେ ଆମେ ତ ଯାହାକୁ ପାଇଛେ, ସେ ତ ମାନେ ସଙ୍ଗୀତ ଗୀତକାର, ମାନେ ସଙ୍ଗୀତ ଇଏ ହିସାବରେ ତ ବହୁତ ଆଗଧାଡ଼ିରେ ହେଇଗଲେଣି। ଯେ କେତେଟା ପ୍ରଶ୍ନ ମନକୁ ପ୍ରଶ୍ନ ଆସେ କଣ ଯେ ଆମେ ଜଣେ ଗୀତ ଗାଏ, ଆମ ଥିଏଟର ଲେବୁଲରେ ହଉ କି ଆପଣଙ୍କର ଯାତ୍ରା ଜଗତରେ ହଉ କି ଫିଲ୍ମ ଜଗତରେ ହଉ, ଆମେ କିଛି ଜିନିଷ ଦେଖୁଛେ, ମାର୍କ କରୁଛେ କଣ, ଯାତ୍ରା ଯେତିକି ସଙ୍ଗୀତକୁ ପ୍ରାଧାନ୍ୟ ଦିଆହଉଛି, ଫିଲ୍ମରେ ଯେମିତି ଦିଆହଉଛି, କିନ୍ତୁ ଥିଏଟର ସେତିକି ଦିଆଯାଉନି। ଯୋଉଥିପାଇଁ କି ବହୁତ ଆମର କିଛି ନୂଆ ପ୍ରତିଭା ଯୋଉମାନେ ଗୀତ ବୋଲୁଛନ୍ତି, ତାଙ୍କୁ ଆମେ କ୍ରିଏଟ କରିପାରନ୍ତେ ଯଦି ଥିଏଟର ଲେବୁଲରେ ଯଦି ଆମେ ସଙ୍ଗୀତ କିଛି ପ୍ରାଧାନ୍ୟ ଦିଅନ୍ତେ। ତ ମୋର ପ୍ରଶ୍ନ ହଉଛି ଏଇଆ, ଏକ ଆମେ ଥିଏଟର ଲେବୁଲରେ ଯଦି ବେଶୀ ଏମ୍ଫାସିସ୍ ଦବା ସଙ୍ଗୀତ, ଗୋଟେ ଗୀତକାର ପ୍ରତି, ଗୋଟେ ସଙ୍ଗୀତ ପ୍ରତି, କେତେ ଏଇଟା ମାନେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ହେଇପାରିବ?
ସାର୍ ନମସ୍କାର।
ଆଜ୍ଞା, ବିକ୍ରମ ଭାଇ।
ସେ ବୋଧେ କହିକି ଫୋନଟା ବୋଧେ କାଟିଦେଲେ।
କଣ କହିବେ?
ବିକ୍ରମ ଭାଇ ବହୁତ ବଢ଼ିଆ କଥା କହିଲେ ଯେ ଆକ୍ଚୁଆଲି ଷ୍ଟୁଡ଼ିଓରେ ଗାଇଦେବା ଅତି ସହଜ, ଆପଣ ଲାଇଭ୍ ପ୍ରୋଗ୍ରାମ୍ ଗାଇଦେବେ ଅତି ସହଜ। ମୁଁ ଷ୍ଟୁଡ଼ିଓରେ ଗାଇଛି, ଲାଇଭ୍ ପ୍ରୋଗ୍ରାମରେ ଗାଇଛି, ଫିଲ୍ମରେ ଗାଇବାକୁ କେବେ ଚାନ୍ସ ହିଁ ପାଇନି, କିନ୍ତୁ ଥିଏଟରରେ ବହୁତ ଥର ଗାଇଛି। ଥିଏଟର ମ୍ୟୁଜିକ୍ ଡାଇରେକ୍ସନ୍ ବି ଦେଇଛି, କମ୍ପୋଜ୍ ବି କରିଛି। ଆଜ୍ଞା, ସବୁଠୁ କଷ୍ଟ ହେଲା ଥିଏଟର। ସବୁଠୁ କଷ୍ଟ ଏଥିପାଇଁ କଷ୍ଟ, ଆପଣ ପ୍ରତି ଷ୍ଟେଜ୍ର ପ୍ରତି ମୁମେଣ୍ଟକୁ ଆପଣ ଚେକ୍ କରୁଥିବେ। ଆପଣଙ୍କୁ ଆପଣଙ୍କ ଆଳାପ ହଉ, ଆପଣଙ୍କର ସଙ୍ଗୀତ, ସପୋଜ୍ ମୁଁ ଗୋଟେ ସିନ୍ରେ ଅଛି, ସେ ପିଲାଟି କାନ୍ଦୁଛି, ସବୁଠି ତ ଆପଣ ସେଇ ଗୋଟିଏ ଆଳାପ ଦେଲେ ଭଲ ଲାଗିବନି। ତେଣୁ ଆପଣଙ୍କୁ କିଛି କନଷ୍ଟ୍ରକ୍ଟିଭ ଆଳାପ କ୍ରିଏଟ୍ କରିବାକୁ ପଡ଼େ।
ନୂଆ ଆଳାପ କ୍ରିଏଟ୍ କରିବାକୁ ପଡ଼ିବ, ନୂଆ ମ୍ୟୁଜିକ୍ କ୍ରିଏଟ୍ କରିବାକୁ।
ସେଟା ଓନ୍ କ୍ରିଏଟ୍ କରିବାକୁ ପଡିବ କି ଇଏ ଚାରିଥର କାନ୍ଦିବ ମାନେ ମତେ ଆଟଲିଷ୍ଟ ତିନିଟା ନୂଆ ଦବାର ଅଛି।
ଆଜ୍ଞା। ନାଇଁ ଆଜ୍ଞା, ବିକ୍ରମ ଭାଇ ବହୁତ ଭଲ କଥା କହିଲେ ଆଜ୍ଞା। ଥିଏଟର ଲେବୁଲରୁ ଯିଏ ଉଠିକି ଆସିଛି, ସେ ଆକ୍ଚୁଆଲି ପ୍ରକୃତ କଳାକାର ମୁଁ ଜାଣିବାରେ। ଆମେ ସମସ୍ତଙ୍କୁ ସେମିତି କହିବାନି, କାରଣ ଆଜିକାଲି ମୋଠୁ ବହୁତ ଭଲ ଭଲ ଗାୟକ ଅଛନ୍ତି, ଶିଖୁଛନ୍ତି। ମୁଁ ବି ଏବେ ଆଜ୍ଞା ଶିଖୁଛି ଏବେ ବି।
ରାଜୀବ ଭାଇ, ଆଉ ଗୋଟେ କଥା, ଯୋଉ କଥା କହିଲେ ଆପଣ ନୟାଗଡ଼ ଅଞ୍ଚଳରେ, ସେଠି ବହୁତ ଗୁଡ଼େ ଡ୍ରାମା କମ୍ପୋଜିସନରେ ଆପଣ ମ୍ୟୁଜିକ୍ କରିଛନ୍ତି, ଗୋଟେ ପାଟ୍ରିଓଟିକ୍ ସଙ୍ଗସର ମଧ୍ୟ ମ୍ୟୁଜିକ୍ କରିଛନ୍ତି। କି ସାର୍ ବି ହାରମୋନିୟମ ସହିତ ପୁରାପୁରି ତୈୟାର ଅଛନ୍ତି ନିଜର ତଲୱାର ସହିତ। ଆସନ୍ତୁ ଶୁଣିନେବା ତାଙ୍କ କମ୍ପୋଜିସନର ଗୀତ।
ମୋର ଆକ୍ଚୁଆଲି ପ୍ରଫେସର ରାମଚନ୍ଦ୍ର ମିଶ୍ର, ତାଙ୍କର ଗୋଟେ ଡ୍ରାମା ଥିଲା ଗୋଇଠା ବାବା, ସେ ମୋର ଦଦେଇ ହେବେ।
ଆଜ୍ଞା, ଗୋଇଠା ବାବା ନାଟକଟି।
ଡ୍ରାମା।
ଗୋଇଠା ବାବା ନାଟକରେ ମଧ୍ୟ ଲବ୍ଧ ପ୍ରତିଷ୍ଠିତ କଳାକାର ମାନେ ମଧ୍ୟ ଅଭିନୟ କରିଥିଲେ।
ଗୋଇଠା ବାବା। ବହୁତ ଭଲ କରିଛନ୍ତି।
ଫର୍ଷ୍ଟ ଏଡିସନରେ ବୋଧେ ମୋର ମନେ ପଡୁଛି ମିହିର ଦାସ, ହର ପଟ୍ଟନାୟକ ଏଥିରେ କରିଥିଲେ।
ମୁଁ ସେଇ ଗୀତରେ ମୋତେ ଚାନ୍ସ ମିଳିଥିଲା ପୁରା ଟୋଟାଲ ମ୍ୟୁଜିକ୍ ଡାଇରେକ୍ସନ୍ ଦେବା ପାଇଁ। ତାର କାଷ୍ଟିଂ ସଙ୍ଗଟା ମୁଁ ଆପଣଙ୍କୁ ଟିକେ ଶୁଣାଉଛି, ଯେଉଁଟାକି ଲୋକମାନେ ବହୁତ ପ୍ରଶଂସା କରୁଥିଲେ।
ମୋତେ ମୋ ମନେ ପଡ଼ିଯିବ ଯେଉଁମାନେ ଏଇ ନାଟକକୁ ଦେଖିଥିବେ।
ଯନ୍ତ୍ରଣା ଖାଲି ଯନ୍ତ୍ରଣା ଯାର ଚିରଦିନ ହୁଏ ଲେଖା, ତଥାପି ମଣିଷ ପାଲଟେ ଏଠି, ପାଲଟେ ଗୋଇଠା ବାବା, ପାଲଟେ ଗୋଇଠା ବାବା। ରା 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 ରା। ଯନ୍ତ୍ରଣା ଖାଲି ଯନ୍ତ୍ରଣା ଯାର ଚିରଦିନ ହୁଏ ଲେଖା।
ବାह ବାह, ବହୁତ ସୁନ୍ଦର, ବହୁତ ମୁଁ
ଖୁବ ସୁନ୍ଦର, ଖୁବ ସୁନ୍ଦର। ଗୁଡ ମର୍ଣ୍ଣିଂ।
ହ୍ୟାଲୋ, ହାଇ ମାମୁଁ, ନମସ୍କାର।
ନମସ୍କାର, ନମସ୍କାର।
କୋଉ ଭାଣି, କେତେ ନମ୍ବର ଭାଣିଜି? ଭାଣିଜିଙ୍କ ନାଁ କଣ ଚିହ୍ନନ୍ତୁ।
ମୁଁ କିଏ କହୁଛି ପହଚାନକି କହ ମତେ।
ହଁ, ଚିହ୍ନନ୍ତୁ।
ଆପଣ ତାଙ୍କ ମାମୁଁ, ଆପଣଙ୍କ ଭାଣିଜୀ।
ହଁ, ମୋ ବଡ଼ ଭାଣିଜୀ।
ନାଇଁ ନାଇଁ, ମୁଁ ସାନ, ମୁଁ ସିମି, ସିମି।
ସିମି କହୁଛି। ସେ ଆକ୍ଚୁଆଲି
ଦେଖନ୍ତୁ, ବଡ଼ ଏବେ ସାନ ଆଡଜଷ୍ଟ କରିଦେଲେ ଆଉ।
ସିମି ଆକ୍ଚୁଆଲି ମୋର ସିଏ ଅଛି ଭବାନୀପାଟଣାରେ, ସେ ସେଠି ଇଞ୍ଜିନିୟରିଂ କରୁଛି। ସେ ଭଲ ଗାଏ ବି ଭଲ।
ଭଲ ଗାଆନ୍ତି ଆପଣ ସିମି?
ୟେସ୍, ଆକ୍ଚୁଆଲି ମୁଁ ତାଙ୍କଠୁ ଇନ୍ସପାୟାର୍ଡ ଆଉ ତାଙ୍କଠୁ ହିଁ ଗୀତ ଶିଖୁଛି ମୁଁ।
ସୋ ଟିକେ ମାମୁଁ ଯେତେବେଳେ ଅଛନ୍ତି ହାରମୋନିୟମରେ, ସେପଟୁ ଗୋଟେ ଲାଇନ ହେଇଯାଉ।
ବାह ବାह, କ୍ୟା ଗୋଟେ ଲାଇନ ହେଇଯାଉ।
ଫାଇନ୍।
ହେଇଯାଉ।
ଷ୍ଟାର୍ଟ।
आप मिले, हम साथ मिले, मौसम बदल गया,
आहा,
प्यारा प्यारा लगने लगा, सारा आलम मचल गया।
क्या बात है, क्या बात है।
मिले, हजारों फूल खिले, सारा जहां मिल गया, सारा जहां मिल गया।
ବାह।
आप मिले, हम साथ मिले, मौसम बदल गया।
ବିଲକୁଲ, ମୌସମ ଆକ୍ଚୁଆଲି ବଦଳିଗଲା।
ଆକ୍ଚୁଆଲି ମୁଁ ଭାବୁଛି ମତେ ଦେଖି ବୋଧେ ସିମି ଏଇଟା ଗାଇଲେ।
Thank you for connecting, Mamu. It's fabulous. ବଢିଆ ଗାଉଛୁ ଆଜି। Please, ମୋ request, ଆଉ ଗୋଟେ ବଢିଆ song ଗାଇଦେ।
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ, thank you. ଆପଣ ବି ଭଲ ପଢୁଥାନ୍ତୁ ଏବଂ ସଙ୍ଗୀତକୁ ନେଇ ଯାତ୍ରା ଜାରି ରଖିଥାନ୍ତୁ ଏବଂ ମତେ ଦେଖି ଏମିତି ସବୁବେଳେ ଗାଉଥାନ୍ତୁ।
ହଁ, ତାହେଲେ ତ ଗୀତ ଭୁଲିଯିବେ।
Thank you. ନିଶ୍ଚୟ, ବର୍ତ୍ତମାନ ସଙ୍ଗୀତର ପରିବର୍ତ୍ତନ ହେଲାଣି, ଡିଜିଟାଲ ମ୍ୟୁଜିକ୍ ଆସିଗଲାଣି ଏବଂ ଆପଣ ତ କମ୍ପ୍ୟୁଟରରେ ସିଦ୍ଧହସ୍ତ ଅଛନ୍ତି, ତେଣୁ ଆପଣ ବି କୌଣସି ଡିଜିଟାଲ ମ୍ୟୁଜିକ୍ ସହିତ ଆକ୍ୱେଣ୍ଟେଡ୍ ହୁଅନ୍ତି?
ହଁ, ଡିଜିଟାଲ ମ୍ୟୁଜିକ୍ ସହିତ ଆକ୍ୱେଣ୍ଟେଡ଼, କିନ୍ତୁ ମୋତେ ଭଲ ଲାଗେନି। କାହିଁକି ନା ଆକ୍ଚୁଆଲି ଲାଇଭ୍ରେ ଗାଇବା ଯେଉଁ ମଜା, ଆପଣ ଦେଖନ୍ତୁ, ଗୋଟିଏ ପିସ୍ ସିତାର ଥିବ କି ଗୋଟେ ପିସ୍ ତବଲା ଥିବ କି ଢୋଲକ ଥିବ, ହାରମୋନିୟମ୍ ଥିବ, ନିଜେ ଲାଇଭ୍ରେ ଗାଉଥିବେ ଯେଉଁ ମଜା ତାର ସେ ଡିଜିଟାଲରେ ସେତେ ମଜା ନାହିଁ। ମୋତେ ଭଲ ଲାଗେନି। ମୁଁ ଷ୍ଟୁଡ଼ିଓରେ ଗାଉଛି ଏମିତି କହି, ମୋତେ ସେତେ ଖାସ୍ ଲାଗୁନି।
ଆଗାମୀ ଦିନରେ ମଧ୍ୟ କିଛି ଷ୍ଟୁଡିଓ ରିଲିଜ ବି ଆସୁଛି?
ହଁ, ମୋର ଆହୁରି ତିନିଟା ଗୀତ ଆସୁଛି, ରିଲିଜ୍ ହେଉଛି। ଆକ୍ଚୁଆଲି ମୁଁ କହିଦେଉଛି ଆପଣଙ୍କୁ ଯେ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ରୂପକଳ୍ପ ମିଶ୍ର, ମୋର ଗୁରୁ ଶ୍ରୀଯୁକ୍ତ ହରିହର ମିଶ୍ର। ତାଙ୍କ ଗୀତ ଶୁଣିଥିବେ, ଢାଳି ଦିଅ ସାରା ଧରଣୀରେ ଆଜି, ତାଙ୍କ ଲେଖା, ଯେଉଁଟା ପ୍ରଫୁଲ୍ଲକର ମହାଶୟ କରିଥିଲେ, ତାଙ୍କ ଲେଖା ଆଉ ରୂପକଳ୍ପ ମିଶ୍ରଙ୍କର ମ୍ୟୁଜିକ୍ ଡାଇରେକ୍ସନରେ।
ବର୍ତ୍ତମାନ ସଙ୍ଗୀତର ସଂଖ୍ୟା ବହୁତ ବଢିଗଲାଣି। ବର୍ତ୍ତମାନ ଦେଖିବେ ଯଦି
ଆକ୍ଚୁଆଲି ଯିଏ ଦେଖିଲେ ସେ ସିଙ୍ଗର ହେଇଯାଉଛନ୍ତି।
ଏଇଟାକୁ ଜଣେ ସିଙ୍ଗର ଭାବରେ କେମିତି ଦେଖନ୍ତି? ବର୍ତ୍ତମାନ ପ୍ରତ୍ୟେକ ଜଣ ସିଙ୍ଗର ୟୁଟ୍ୟୁବରେ କିଛି ନହେଲେ ଭିଡ଼ିଓସ୍ ଆସୁଛି, କିଛି ନହେଲେ ତାଙ୍କ ଷ୍ଟୁଡିଓ ଭର୍ସନ୍ସ ଆସୁଛି।
ଅଟୋ ଟ୍ୟୁନ୍ ମାଧ୍ୟମରେ ଗୀତଟା ଶସ୍ତା ହେଇଗଲାଣି କି?
ନାଇଁ, ମୁଁ ଅବଶ୍ୟ ଆପଣ ଯାହା କହିଲେ ସେ ଗୋଟେ ଦୃଷ୍ଟିରୁ ସତ, କିନ୍ତୁ ମୁଁ କହିବି ଆଜ୍ଞା, ସଙ୍ଗୀତ ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଏଇଟା ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, it is a God gift. ଆପଣ ଶିଖନ୍ତୁ ବା ନ ଶିଖନ୍ତୁ, ଆପଣଙ୍କ ଯଦି ଗଡ଼୍ ଗିଫ୍ଟ ଅଛି, ତେଣୁ ଆପଣ ଯେମିତି ହେଲେ ଗାଇବେ। ଆଜ୍ଞା, ମୋ କଥା ମୁଁ କହୁଛି, ତୃତୀୟ କ୍ଲାସ୍ରୁ ମୁଁ ଗୁଣେ ଗୁଣେ ହେଲି, କିଛି ଶିଖିନଥିଲି। +2 ପର୍ଯ୍ୟନ୍ତ ମୁଁ ଡ୍ରାମାଟିକ୍ ସ୍କୁଲରେ, କଲେଜରେ ଡ୍ରାମା କରେ, ସବୁ କରେ, ସବୁଠି ଗାଏ, ଭଲ ବି ଗାଏ। ତେଣୁ ମୋ ଦେହରେ ଯଦି ନଥାନ୍ତା କିଛି ଗଡ଼୍ ଗିଫ୍ଟେଡ଼, ମୁଁ କରିପାରିନଥାନ୍ତି। ତେଣୁ ମୁଁ କହିବି ଏତିକି ଯେ
ନାଇଁ, ବର୍ତ୍ତମାନ ଗଡ୍ ଗିଫ୍ଟେଡ୍ କହି ଅଟୋ ଟ୍ୟୁନ୍ ମଧ୍ୟ ଗାଇ ପାରୁଛନ୍ତି ସମସ୍ତେ। ମୋ ଭଳିଆ ବେତାଳିଆ ମଧ୍ୟ ଗାଇପାରିବେ ବର୍ତ୍ତମାନ।
ଗାଇପାରିବେ, କିନ୍ତୁ ଆପଣ ଭଏସ୍ର ୱେଟ୍ ଶୁଣିଲେ ଜାଣିପାରିବେ।
ସେଇ ଇଏ ମାଧ୍ୟମରେ ଯିଏ ନା ସେ ପୂଜା ସମଥିଙ୍ଗ ସେ ହେଇଗଲେ ଷ୍ଟାର ହେଇଗଲେ।
ଇଣ୍ଡିଆର ଷ୍ଟାର ହେଇଗଲେ।
ନାଇଁ, ସେଇଟା ମୁଁ କହିପାରିବିନି ଅବଶ୍ୟ, କିନ୍ତୁ ମୁଁ ଭଏସ୍ ୱେଟେଜ୍କୁ ବେଶୀ ପ୍ରାଧାନ୍ୟ ଦିଏ।
ଓକେ, ୱେଟେଜ୍, ମୋ ଭଳିଆ ବେଶ ଭଏସ୍ ଦରକାର। ଓକେ।
ବଟ୍ ତମ ପାଖରେ ଗଡ୍ ଗିଫ୍ଟେଡ।
ଯିବା ପୂର୍ବରୁ ଚାହିଁବୁ କ'ଣ ଶୁଣେଇବେ ଦର୍ଶକଙ୍କୁ?
ମୁଁ ଗୋଟେ ଗଜଲ ଶୁଣଉଛି ଚନ୍ଦନ ଦାସ ସିଂହ।
ପ୍ଲିଜ। ପ୍ଲିଜ।
ବିଲକୁଲ।
कई साल से कुछ खबर ही नहीं, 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 कई साल से कुछ खबर ही नहीं। कहाँ दिन गुजारा, कहाँ रात की, न जी भर के देखा न कुछ बात की, न जी भर के देखा न कुछ बात की, बड़ी आरज़ू थी मुलाकात की, बड़ी आरज़ू थी मुलाकात की, न जी भर के देखा, न जी भर के देखा, न जी भर के देखा न कुछ बात की, बड़ी आरज़ू थी मुलाकात की, बड़ी आरज़ू थी मुलाकात की, बड़ी आरज़ू थी मुलाकात की।
ମୁଲାକାତର କଥା ଯେତେବେଳେ କହିଲେ, ଏ ମୁଲାକାତ ଆମ ପାଇଁ ଚିରସ୍ମରଣୀୟ ହେଇ ରହିବ ଏବଂ ଏ ମୁଲାକାତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏମିତି କଣ୍ଟିନ୍ୟୁ ରହିଥିବ ଏବଂ ଯେତେବେଳେ ଯେମିତି ଭାବରେ ଆମକୁ ଖୋଜିବେ, ଆମେ ମଧ୍ୟ ତାଙ୍କୁ ସେ ସହଯୋଗ କରିବୁ ଏବଂ ମୁଲାକାତ କରୁଥିବୁ।
ଆଉ ଆମେ କହିବୁ କି ସଙ୍ଗୀତ ମାଧ୍ୟମରେ ଆମେ ତାଙ୍କ ପାଇଁ, ଆମ ପାଇଁ ଗୋଟେ ବାହାନା ଖୋଜିବୁ ଦେଖା କରିବା ପାଇଁ, ଶିଖିବା ପାଇଁ, ତାଙ୍କଠୁ ଗୀତ ଶୁଣିବା ପାଇଁ।
ବାह, କ୍ୟା ବାତ ହୈ! ଜଗା ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ଏମିତି ଏ ବର୍ଷ ମଧ୍ୟ ଆପଣ ଆମ ସହିତ ସହଯୋଗ କରୁଥାନ୍ତୁ, ଏମିତି ତବଲା ଧରି ସକାଳୁ ସକାଳୁ ଉପସ୍ଥିତ ହେଉଥାନ୍ତୁ।
ଆଉ ଆଶା କରିବୁ ଆପଣ କେତେବେଳେ ନିଜର ପୁରା ସଙ୍ଗତ ସହିତ ଏଠି ଉପସ୍ଥିତ ରହିବେ।
ସେ ଅପେକ୍ଷାରେ ଅଛୁ ଆମେ।
ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି।
ରାଜୀବ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ
ଆପଣଙ୍କୁ ଧନ୍ୟବାଦ, ଖାସ କରିକି ନ୍ୟୁଜ୍ 7 ଟୋଟାଲ ଟିମ୍, ମୁଁ ଆଉ ଗୁଡ୍ଡି ଆଉ କେପି ବେଶୀ ଧନ୍ୟବାଦ ତାଙ୍କୁ ଯେ ମୋତେ ଏଇଠି ଆପଣ ଆଜି ଚାନ୍ସ ଦେଇଥିବାରୁ, ଲୋକମାନଙ୍କ ସମ୍ମୁଖକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ସଙ୍ଗୀତର ଯାତ୍ରା ଏମିତି ଜାରି ରହିଥାଉ ଏବଂ କମ୍ପ୍ୟୁଟର କିବୋର୍ଡରେ ଯେମିତି ଡିଲିଟ୍ ବଟନ୍ ଥାଏ, ସେମିତି କୌଣସି ଡିଲିଟ୍ ବଟନ୍ ଆପଣଙ୍କ ଜୀବନରେ ସଙ୍ଗୀତରେ ନ ଆସୁ ଏବଂ ସବୁବେଳେ କଣ୍ଟିନ୍ୟୁ ରହିଥାଉ ଆପଣଙ୍କର ସଙ୍ଗୀତର ଯାତ୍ରା। Thank you very much for your valuable time.
ନମସ୍କାର।
ସମୟ ହେଇଛି ଶେଷ। ଯିବା ପୂର୍ବରୁ ଏତିକି କହିବୁ, ଆପଣଙ୍କ ଅଞ୍ଚଳର ପ୍ରତିଭା ବିଷୟରେ ମଧ୍ୟ ଆମକୁ ଲେଖନ୍ତୁ, ଆମକୁ ଜଣାନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଉଛି ଏବଂ ମୋ ଫେସବୁକ୍ ପେଜ୍ ମଧ୍ୟ ଦେଉଛି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆରଜେ ଭିଜେ କେପିରେ ଖୋଜିଲେ ମୋତେ ପାଇଯାଇପାରିବେ। Thank you very much. ଆଜି ପାଇଁ ବିଦାୟ ନେଉଛୁ।
Have a good day.
Bye bye.
Bye.